जगन्नाथ स्वामी की, जगन्नाथ स्वामी की, बोलो राधा कृष्ण भगवान की, बोलो राधा कृष्ण भगवान की, बोलो बलभद्र बाबा की, सुदर्शन चक्र की, माँ सुभद्रा की, बोलो गरुड़ जी महाराज की।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ରାହାଞ୍ଜ ଗ୍ରାମ ପଞ୍ଚାୟତ ଅସୁରାଠାରେ ଓଁ ଶ୍ରୀ ଶ୍ରୀ ଗୋପାଳଜୀଉ ମଠରେ ପ୍ରଭୁ ପତିତପାବନ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 500 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରାତନ ମଠ, 35ରୁ 40 ଏକର ସମ୍ପତ୍ତି ବିଶିଷ୍ଟ ମଠ ଶାନ୍ତିପୂର୍ଣ୍ଣ, ସୌନ୍ଦର୍ଯ୍ୟପୂର୍ଣ୍ଣ, ପ୍ରାକୃତିକ ଶୋଭା ବେଶ୍ ନିଆରା। ମଠର ପୂଜକ ଶରତ ଚନ୍ଦ୍ର ମିଶ୍ର ରାଧାକୃଷ୍ଣଙ୍କର ନିୟମିତ ପୂଜା ଅର୍ଚ୍ଚନା କରିଥାନ୍ତି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ନିତିଦିନିଆ ପୂଜା ଅର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ପ୍ରଥମ ଥର ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ଆଜି ଭକ୍ତବତ୍ସଲ୍ୟ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଉତ୍ସବ ପାଳନ କରାଯାଇଛି। ମଠର ସଭାପତି ଚାନ୍ଦ କବି, ସମ୍ପାଦକ ଦୀପକ କବି, ଜଗା ମହାନ୍ତି, ଅଭିମନ୍ୟୁ ଦାସ, ରମାକାନ୍ତ ସାହୁ, ପ୍ରଦୀପ ଅଗ୍ରୱାଲ, ନୂତନ ଭାବେ ମଠ ଦାୟିତ୍ୱରେ ହେମନ୍ତ ଗୁପ୍ତା ଆଗାମୀ ଦିନରେ ବହୁ ପୁରାତନ ମଠର ବିକାଶ ଦିଗରେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମଠର ବିକାଶ ପାଇଁ ଗ୍ରାମବାସୀମାନଙ୍କର ସହଯୋଗ ଆବଶ୍ୟକ ବୋଲି ମଧ୍ୟ କହିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଆଚ୍ଛା, ଇଏ ଯେଉଁ ରଥ ଆପଣ ମାନେ ଦେଖୁଛନ୍ତି, ଏ ରଥକୁ ଆମେ ମିନି ନନ୍ଦିଘୋଷ ଭାବୁଛୁ। ନନ୍ଦିଘୋଷର ଯେମିତି ଚତୁଃପାର୍ଶ୍ୱରେ ଦଶ ଅବତାର ଅଛନ୍ତି, ଦୁଇ ପଟରେ ଘୋଡ଼ା ଅଛନ୍ତି, ଉପରେ ହାତୀ ଅଛି, ତା ଉପରେ ଶୁଆ ଅଛି, ତାପରେ ତାଙ୍କର କଳସ ଅଛି, ଧ୍ୱଜା ଅଛି। ଆମେ ସେହି ରଙ୍ଗର ସେହିପରି ନନ୍ଦିଘୋଷର କପି କରି ଆମେ ଏ ରଥଟା ତିଆରି କରୁଛୁ। ଏ ରଥ ଦର୍ଶନ କରନ୍ତୁ, ଦେଖିବେ ପୁରୀରେ ଆପଣ ଯେମିତି ଠିଆ ହେଇଛନ୍ତି, ଆପଣ ସେମିତି ଅନୁଭବ କରିବେ। ଏହା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ଆପଣ ଶ୍ରଦ୍ଧାରେ ନତମସ୍ତକ ହେଇଯିବେ କି କାଳିଆର କି ଦୟା, ସେ ପୁରୀରୁ ଆସିକି ଆମର ଏଠି ବିରାଜମାନ ହେଇଛନ୍ତି। ତାଙ୍କ ଦୟା ଆଉ ତାଙ୍କ କରୁଣା ଏଇଠି ଆପଣମାନେ ଆସିଲେ ନିଶ୍ଚୟ ଜାଣିପାରିବେ, ଅନୁଭବ କରିବେ କି କି ଦୟା ତାଙ୍କର ଅଛି। ବୋଲ ଜଗନ୍ନାଥ ସ୍ୱାମୀ କି। ମୋ ଗ୍ରାମବାସୀଙ୍କ ପାଖରେ ମୁଁ ଚିର କୃତଜ୍ଞ, ଯିଏକି ମୋତେ ଅସୁରା ମଠର ଦାୟିତ୍ୱ ଦେଇଛନ୍ତି। ଆଉ ତାକୁ ମୁଁ ସୁଚାରୁ ରୂପେ କେତେ ଦୂର ନିଭେଇବି, ଇଏ ତ ମୁଁ କହିପାରୁନି। ତଥାପି ମୁଁ ଚେଷ୍ଟା କରିବି ଏହାକୁ ସୁଚାରୁ ରୂପେ ନିଭେଇବା ପାଇଁ। ଆଉ ଅସୁରା ମଠକୁ ମୁଁ ପରିବର୍ତ୍ତନ କରିବି, ନାମ ଅସୁରା ରହିବ, ଆଉ ଭଦ୍ରକରେ ସବୁଠୁ ସୁନ୍ଦର ମଠ ତିଆରି କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେମିତି ଏଠାରେ ସମସ୍ତେ ଆସିକି ଭକ୍ତି ସହିତ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆଉ ଇଏ ଯେଉଁ ମଠରେ ନିଜର ସମୟରେ ସମୟକୁ ଦେଇ ଖୁସି ହେବେ, ମୁଁ ଆନନ୍ଦ ପାଇବେ, ମୁଁ ଏହା ଚେଷ୍ଟା କରିବି। ସମସ୍ତେ ଯେମିତି ଏଠି ଛୁଟିରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଟିକେ ଆନନ୍ଦ ଲାଭ କରିବେ, ଏଇଟା ମୋର କାମନା ଯେ ଏତେ ସୁନ୍ଦର ମଠରେ ରହିଲେ, ଯେମିତି ଆମର ଚଣ୍ଡିଖୋଲ ମଠ ଯେମିତି ଆମକୁ ଶାନ୍ତି ଲାଗେ ଗଲେ, ମୁଁ ଚାହୁଁଛି ଏଇଠି ସେଇ ଚଣ୍ଡିଖୋଲ ମଠର ସୁନ୍ଦରତା ଆଉ ଶାନ୍ତ ବାତାବରଣ, ଏଇଠିକା ନ୍ୟାଚୁରାଲ୍ ବାତାବରଣ, ଗଛ ଅଛି, ପତ୍ର ଅଛି, କୀଟପତଙ୍ଗ ଅଛନ୍ତି, ଆଉ ଏଠି ସାପ ଅଛନ୍ତି, ନେଉଳ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଜୀବ ଅଛନ୍ତି ଏଠି। ନ୍ୟାଚୁରାଲ୍, ଆପଣ ସବୁ ଜିନିଷ ନ୍ୟାଚୁରାଲ୍ ପାଇବେ, କିଛି ବି ଆର୍ଟିଫିସିଆଲ୍ ପାଇବେ ନାହିଁ। ଏତେ ସୁନ୍ଦର ଏ ଜାଗା, ଆପଣମାନେ ଥରେ ପରିଭ୍ରମଣ କରନ୍ତୁ, ଆପଣ ଜାଣିପାରିବେ କି ଅସୁରା ମଠର ସୁନ୍ଦରତା କ'ଣ। ଏଠିକା ଭଗବାନଙ୍କର ଭକ୍ତି କଲେ ଏଠି ଭଗବାନଙ୍କର କ'ଣ ଏତେ ସୁନ୍ଦର, ମୁଁ କହିପାରୁନି, ମୋ ଶବ୍ଦ ନାହିଁ। ଆଜି ହେଉଛି ଆମର ସୁନାବେଶ। ଠାକୁରଙ୍କର ସୁନାବେଶ ପାଇଁ ଆମେ 2 ମାସ ହେଲା ଚେଷ୍ଟା କଲୁ। ଆଉ ତାଙ୍କର ହାତ, ଗୋଡ଼ ଆଉ ମୁକୁଟ ଆଉ କିରୀଟି ଆଉ ରଥଟା ଯେମିତି ସୁନା, ପୁରୀରେ ଠାକୁର ସୁନାବେଶ ହୁଅନ୍ତି, ଆମେ ସେହିପରି କରିବାକୁ ଚେଷ୍ଟା କରିଛୁ। ଆଉ ଆପଣମାନେ ଦେଖିପାରିବେ ସୁନାବେଶର ଯେଉଁ ସୌନ୍ଦର୍ଯ୍ୟ। ଆମେ ଭାବିବୁ ବର୍ତ୍ତମାନ ପୁରୀରେ ଠିଆ ହେଇକି ଆମେ ସୁନାବେଶ ଦର୍ଶନ କରୁଛୁ। ଆଜି ହେଉଛି ସୁନାବେଶ, କିନ୍ତୁ କାଲି ଆମେ କରିଥିଲୁ ରଥଯାତ୍ରା। ପୁରୀର ବଡ଼ଦାଣ୍ଡର ସବୁକିଛି ଯେ ଭକ୍ତମାନେ ଯେମିତି ନାଚନ୍ତି କି ଭଗବାନଙ୍କୁ ଟାଣନ୍ତି, ସେଇ ରକମ ଆମେ ଏଇଠି ବଡ଼ଦାଣ୍ଡ ସୃଷ୍ଟି କଲୁ। ପୁରୀ ବଡ଼ଦାଣ୍ଡର ଯେଉଁ ଦୃଶ୍ୟ ଆମେ ଏଇଠି ଅସୁରା ମଠରେ ପରିଦର୍ଶନ କଲୁ।
ଆପଣ ପରିଚୟ ଦେଲେ।
ମୁଁ ଜଣେ ଗ୍ରାମବାସୀ, ମୋ ନାଁ ଜଗବନ୍ଧୁ ମହାନ୍ତି। ଆଉ ଆମ ଘର ପାଖରେ ଅସୁରା ମଠ। ଏ ଅସୁରା ମଠରେ ଆମର ଗୋପାଳଜୀଉ ଠାକୁର ସହ ଅନ୍ୟାନ୍ୟ ଠାକୁର ମଧ୍ୟ ଅଛନ୍ତି। ତା ଭିତରେ ବି ଜଗନ୍ନାଥ ଥିଲେ। ଦୀର୍ଘ 500 ବର୍ଷର ଏଇ ମଠ। ଏ ମଠରେ କେବେ ବି ଆମର ଯେତେ ଗଲେଣି ଲୋକ ଏଠି ରହିକି, ଆମର ପୂଜକ ହେଉ ବା ମହାରାଜ ହୁଅନ୍ତୁ, ଜଗନ୍ନାଥ କେବେ ଏଠି ରଥ ହେଇ ବାହାରି ନଥିଲେ। ଯାହା ହଉ, ଧନ୍ୟବାଦ ଦେଉଛି ମୁଁ ଦେବି ହେମ ଭାଇକି, ସେ ଏଇ ଗୋଟେ ନୂତନ ଜିନିଷଟେ କରିଛନ୍ତି। ଯିଏକି ସୃଷ୍ଟିକର୍ତ୍ତା ଯିଏ, ସିଏ ହେଉଛନ୍ତି ଜଗନ୍ନାଥ। ବର୍ତ୍ତମାନ କହିଲା ଭଳିଆ ହନୁମାନ ଆଉ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସିଏ ଯାହା ଗୋଟେ ନୂତନ ଜିନିଷଟା କରିଛନ୍ତି, ଆମ ଗ୍ରାମବାସୀ ସମସ୍ତେ ଖୁସି। ଆଉ ତେଣୁ କାଲି ଯେଉଁ ଆନନ୍ଦ ହେଲା, ଆମର ରଥ ବି ବାହାରିଥିଲା, ସେଦିନ ବି ସେ ଆନନ୍ଦ ଥିଲା। ବର୍ଷା ପାଣି ଆମେ ଆଉ କିଛି ଖାତର କରିନୁ, ଗାଁ ଗାଁ ପରିକ୍ରମା ହେଲା। ତାପରେ କାଲି ଆସିକି ଆମ ଠାକୁର ବି ପହଞ୍ଚିଲେ ମଠରେ। ପହଞ୍ଚିଲା ପରେ ମାଉସୀ ଘରଠୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ସୁନାବେଶରେ ବି ପୁଣି ସୁନାବେଶ ବି ଠାକୁର ହେଇଛନ୍ତି। ଏହାପରେ କାଲି ଅଧରପଣା ହେବ। ପହରଦିନ ହେଉଛି ଆପଣଙ୍କର ଠାକୁର ବିଜେ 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 କରିବେ। ଆଉ ମୁଁ ଅନୁରୋଧ କରୁଛି ମୋ ହେମ ଭାଇକି, ଯେମିତି ଯାହା ସେ କହିଛନ୍ତି ଆମକୁ ଯେ ଗ୍ରାମବାସୀକି ଯେ ଏଠି ପରିବର୍ତ୍ତନ କରିବେ, ସେଇଟା ଆମକୁ ଯଦି ସେଇଟା କରିକି ଆମକୁ ଦେଖେଇଦେବେ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ତାଙ୍କ ପାଖରେ ଚିର ମାନେ କୃତଜ୍ଞ ହେବୁ, ଜଣେଇବୁ ଯେ ହଁ, ପ୍ରକୃତରେ ଏ ଜିନିଷ କହିଥିଲେ ଯାହା ସେ। ଆଉ ସେ ବି ଆମେ ଦେଖୁଛୁ, ସେ ଯେବେଠୁ ଦାୟିତ୍ୱ ନେଲେଣି, ସେ ମାନେ ପ୍ରକୃତରେ ମାଲିକ ନୁହେଁ, ସେ ଗୋଟେ ମୂଲିଆ ଭଳିଆ ସେଇଠି ଖଟୁଛନ୍ତି। ଠାକୁରଙ୍କର ସେ ପ୍ରତ୍ୟେକ ଜିନିଷ, ମାନେ ଫୁଲଠୁ ଆରମ୍ଭ କରିକି ଗୋରୁ ଗାଈ ଭଲ ମନ୍ଦ ସବୁ ନଜର ରଖୁଛନ୍ତି। ଖାଇବା ପିଇବା ଠାକୁରଙ୍କର, ଏଇ ଲୋକଙ୍କର ଖାଇବା ପିଇବା କେମିତି ହେବ, 100 200 ତାଙ୍କର ବହୁତ ବଡ଼ ମାନେ ଇଏ ଆଶା ବହୁତ ଆଉ ବଡ଼ ହୃଦୟ ତାଙ୍କର। ଏ 100 ଖାଇବା 500 ଖୋଇବି, ଇଏ କରିବି, ସେ କରିବି। ମୁଁ ଟିକେ ତାଙ୍କୁ ବି ସହଜ କରୁଛି, କିନ୍ତୁ ଯାହା ସେ ଖରାପ ଭାବନ୍ତୁ ପଛେ, ମୁଁ ଟିକେ ତାଙ୍କ ଉପରେ ବି ବିଗୁଡ଼ୁଛି। ତେଣୁ ଟିକେ ଧୀରେ ଧୀରେ ତୁମେ ଯାହା ଏକା ଲୋକ ନା, ଏଣେ ବେପାର ବ୍ୟବସାୟ ଭିତରେ ସିଏ ଯାହା ହଉ, ଭଗବାନ ତାଙ୍କୁ ଏତିକି ଶକ୍ତି ଦିଅନ୍ତୁ, ସବୁ ଜିନିଷ ସେ କେମିତି ମ୍ୟାନେଜ୍ କରୁଛନ୍ତି। ମୁଁ ବି ତାଙ୍କୁ ମୁଁ ବି ଭାବୁଛି ଭଗବାନ ତାଙ୍କ ଦେହରେ ଗୋଟେ ଅଛନ୍ତି, ମୁଁ ଭାବୁଛି।
ରାହାଞ୍ଜ ପଞ୍ଚାୟତର ଆମର ଶ୍ରୀ ଶ୍ରୀ ଗୋପାଳଜୀଉ ମଠ ଅସୁରା। ଏ ମଠ ବହୁତ ପୁରାତନ ମଠ। ଏ ମଠରେ ଅନେକ ବ୍ୟକ୍ତି ଆସି ପୂଜା ଅର୍ଚ୍ଚନା କରି ବାବାଙ୍କ ସେବା କରିକି ଯାଇଛନ୍ତି। କିନ୍ତୁ ଆମର ଗ୍ରାମବାସୀ ଆଜି ଗୋଟେ ନିଷ୍ପତ୍ତି ନିଆହେଲା ଯେ ହେମନ୍ତ କୁମାର ଗୁପ୍ତା, ଘର ଚରମ୍ପା, ତାଙ୍କୁ ଦାୟିତ୍ୱ ଦେବା ପାଇଁ। ସେ ବି ବହୁତ ଖୁସି ଅନୁଭବ କଲେ ଯେ ଯାହା ହଉ, ମୁଁ ଆଜି ଭଗବାନଙ୍କର ସେବା କରିବି, ଭଗବାନଙ୍କୁ ଆଜି ତାଙ୍କ ସେବାରେ ଲୀନ ହେବି। ତେଣୁକରି ଆମ ଗ୍ରାମବାସୀ ତାଙ୍କ ପାଖରେ ଚିରକୃତଜ୍ଞ। ତେଣୁ ଯେଉଁ ଜିନିଷଟା ପ୍ରଭୁଙ୍କର ଇଚ୍ଛା ନହେଲେ ଏ ସଂସାରର କିଛି ନ ହୁଏ, ସେ ସମୟ ଆସିକି ଯାହା ହଉ ଆଜି ପହଞ୍ଚିଛି। ହେମବାବୁଙ୍କୁ ଆମର ବି ଗୋଟେ ଅନୁରୋଧ ଯେ ଆମର ଏଇ ଯେଉଁ ପୁରାତନ ମଠକୁ ଯେମିତି ନୂତନ ମଠ ଭାବରେ ସେ ଗଢ଼ି ତୋଳିବେ, ଆମ ଗ୍ରାମବାସୀ ଆମେ ସେଇଟାକୁ ଚେଷ୍ଟା କରିଛୁ, ମାନେ ତାଙ୍କ ପାଖରେ ଅନୁରୋଧ କରିଛୁ। ଭଗବାନଙ୍କର ଇଚ୍ଛା ନହେଲେ ତ କିଛି ହେଇପାରିବନି। ସେଇ ଜଗା କାଳିଆ ସବୁ କଥାରେ ସବୁ ଜିନିଷ ସେ ଜାଣନ୍ତି, ଜଗତର ନାଥ ସିଏ। ତେଣୁ କରିକି ସେଇ ପ୍ରଭୁ ଜଗା କାଳିଆଙ୍କ ପାଖରେ ମୋର ଏତିକି ଗୁହାରି, ହେ ପ୍ରଭୁ, ଏଇ ଯେଉଁ ମଠ ଆଜି ଅଛି, ଏଠି ସମସ୍ତେ ଭକ୍ତଗଣ ଆସି ଏଇ ମଠରେ ପହଞ୍ଚି ମଠକୁ ଅନୁଭବ କରନ୍ତୁ ଯେ ହଁ, ପ୍ରକୃତରେ ଆମର ଏଇ ପୁରାତନ ମଠ ଗୋଟିଏ ମଠ ଅଛି, ତାକୁ ସମସ୍ତେ ଜାଣିବା ଦରକାର।
ଥରେ ସେବା, ଠାକୁରଙ୍କ ସେବା କରୁଅଛି। ଦୀର୍ଘ ଦିନେ ମଠରେ ମୁଁ ଦେଖି ଆସୁଥିଲି, ଏଇ ଆମ ମହାପ୍ରଭୁ ଜଗନ୍ନାଥ ଗୋଟିଏ ମୂର୍ତ୍ତି ରହିଥିଲେ। ଏ ଗୋଟିଏ ମୂର୍ତ୍ତିକୁ ଦେଖି ଇଏ ହେମବାବୁ ସିଏ ମନେ ମନେ ଚିନ୍ତା କଲେ, ମୁଁ ଏଠି ରଥଟିଏ କରିବି। କିନ୍ତୁ ହେମବାବୁ କହିନାହାନ୍ତି, ତାଙ୍କ ମନରେ ସେ ଆଗ୍ରହ ସୃଷ୍ଟି କରାଇଲେ, ଯାହାଫଳରେ କି ଜଗନ୍ନାଥ ତାଙ୍କ ମନକୁ ଉତ୍ସାହ କରାଇଲେ, ଯିଏକି ସିଏ ଜଗନ୍ନାଥଙ୍କର ଇଚ୍ଛା, ମୁଁ ବାହାରକୁ ବିଜେ କରିବି, ଦୀର୍ଘ ଦିନ ରହିଛି, ମୋତେ କିଏ ଶୁଣୁନାହାନ୍ତି। ତାଙ୍କ କଣ୍ଠରେ ଦୟା କଲେ। କିନ୍ତୁ ଏଠି ସିଏ ଯେତେବେଳେ ମନର ଚିନ୍ତା କଲେ, ମୁଁ ଭାବୁଛି ହେମବାବୁ ଜଣେ ପାଗଳ, ଯାହାଫଳରେ କି ସେ ପାଗଳ ପ୍ରକୃତି କରି ସମସ୍ତେ କହିଲେ ଇଏ ପାଗଳ ହେଇଯାଇଛି, ଇଏ ଖାଲି ମୁହଁରେ କହୁଛି। କିନ୍ତୁ ନା, ଆଜି ମୁଁ ଯାହା ଜାଣିଲି ସେ ପାଗଳ ନୁହନ୍ତି, ତାଙ୍କ ଉପର କଥାଟା ପାଗଳ, କିନ୍ତୁ କାର୍ଯ୍ୟଟି ଠିକ୍ ଲାଇନରେ ଅଛି। ଏଇଟା ମୁଁ ଯାହା ଜାଣୁଛି। କିନ୍ତୁ ଯାହା ହଉ, ଭକ୍ତର ଅନ୍ୟ ନାମ ପାଗଳ।
ଭକ୍ତର ଅନ୍ୟ ନାମ ପାଗଳ।
ଭକ୍ତ ସେ ପାଗଳଟାକୁ ସେ ସମସ୍ତେ କହୁଛନ୍ତି ପ୍ରକୃତ ପାଗଳ, ଇଏ ଭକ୍ତ ଅନୁସାରେ ଜଗନ୍ନାଥଙ୍କ ପାଇଁ ପାଗଳ ସେ। ତେଣୁ ଆଜି ସେ ପାଗଳ ଠିକ୍ କାର୍ଯ୍ୟରେ ଲାଗିଛି। ଏଇ କାର୍ଯ୍ୟଟି ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ତାଙ୍କ ମୁଣ୍ଡରେ ଏଇ ପାଗଳାମି ଥାଉ, ଜଗନ୍ନାଥଙ୍କ ପାଗଳାମି, କିନ୍ତୁ ଅନ୍ୟ ପାଗଳାମି ନୁହେଁ। ଆଉ ପାଗଳାମି ହେଇଗଲେ ତ ବହୁତ ଖରାପ ହେଇଯିବ, କିନ୍ତୁ ଜଗନ୍ନାଥ ପାଗଳାମି ତାଙ୍କ ମୁଣ୍ଡ ଭିତରେ ଥାଉ ଏବଂ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଥାଉ, ଠାକୁରଙ୍କର ନୀତିକାନ୍ତି ଠିକ୍ ଭାବରେ ସେ ତୁଲେଇବେ ବୋଲି ମୋର ବିଶ୍ୱାସ। ଏବଂ ମୁଁ ତାଙ୍କର ଯାହା ମନର ଚିନ୍ତା ଯାହା ଜାଣୁଛି, ସେ ଠିକ୍ ତୁଲେଇବେ। କିନ୍ତୁ ଆମ ଗ୍ରାମବାସୀଙ୍କର ଟିକେ ଉତ୍ସାହ ଦରକାର। ପାଗଳ ହେଲି କି ଠାକୁରଙ୍କ ପାଗଳ ପ୍ରେମରେ ପାଗଳ ହେଲି ତା ମୁଁ କହିପାରିବିନି, କିନ୍ତୁ ଯାହା ହଉ ଆଜି ରଥ ଗଡ଼ିଛି, ଏଇଟା ହେଉଛି ମୋର ଖୁସି। ଏବଂ ଗ୍ରାମବାସୀଙ୍କୁ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି, ତାଙ୍କର ମାନେ ସଦ୍ଭାବ କାମନା ଇଏ ଟିକିଏ ତାଙ୍କ ଉପରେ ଯଦି ହେମନ୍ତ ବାବୁ ଉପରେ କାମ ଦିଅନ୍ତେ, ଲଗାନ୍ତେ, ତାହେଲେ ଆହୁରି ଉନ୍ନତି ହୁଅନ୍ତା ବୋଲି ମୋର ଆଶା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶಂ ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।